ଗାଁ କ'ଣ?
ନା, ମମତା ନାୟକ।
କୋଉ ଗାଁ ତମର?
ବନ୍ଧାଗଛ।
କ'ଣ ହେଇଛି?
ମୁଁ ଡେଲିଭରି ଥିଲି ତ ମୋ ବାବା ଘରୁ ଡାକି ମୋତେ ନେଇଯାଇଛନ୍ତି। 20 ଦିନ ହେବ ମୁଁ ଯାଇଥିଲି ଆଜି। ଘରେ କିଏ ନଥିଲେ, ହେଲେ ବାରିପଟୁ କବାଟ ଭାଙ୍ଗିକିରି ସବୁ କିଏ ଆଇକି ନେଇଛି, ଆମେ ଜାଣିନୁ। ତ ମୋର ସବୁ ସାମାନ ଚୋରି ବି ହେଇଯାଇଛି। କେତେ ପଇସା 7000 ଟଙ୍କା ରଖିଥିଲି, ଲୁଗା 8 ଖଣ୍ଡ ନାହିଁ ହେଲେ, ଆଉ ଲକେଟ୍ 2ଟା ନାହିଁ, ପିତ୍ତଳ ସାମାନ ବି କିଛି ନାହିଁ। କମ୍ କମ୍ ଚୋରି ହେଇଯାଇଛି, ପିତ୍ତଳ ସାମାନରୁ ନାହିଁ।
ତ କେତେ ଦିନ ହେଲା ଘରେ ତାଲା ପଡ଼ିଥିଲା?
20 ଦିନ।
ଆଉ କିଏ କିଏ ଘରେ କେହି ନଥିଲ?
ନାଇଁ।
କୋଉ ଗାଁ?
ବାଇନା ନାୟକ, ବନ୍ଧାଗୋଛା।
କ'ଣ ହେଇଛି ବା?
ଚୋରି ଯାଇଛି ଆଜ୍ଞା।
କେମିତି କ'ଣ ହେଲା ସବୁ ଚୋରି କେମିତି?
ଆଜ୍ଞା, ଚୋରି ଯାଇଛି। ଆମେ ସେକାନି ଘରେ ଖା ପିଇ ହେଇକିରି ଶୋଇଥିଲୁ, ଆମର ଦେହ ଭଲ ନାହିଁ ବୋଲି। ଫେରେ 4ଟା ରାତି ବେଳୁ ଏକାନି ଆସିଲା ବେଳୁ ଆମର ଏ ଘର କବାଟ ଖୋଲା ହେଇକିରି ଆଜ୍ଞା ବାରିପଟ ଆଡ଼ୁ ଚୋର ଯାଇଛି। ଆମର ଯାହାକି ସାମାନ ପତ୍ର, ଧନ ପଇସା ଯାହା କିଛି ସବୁ ଥିଲା କି ନେଇଯାଇଛି। ଆମ ଝିଅ ପାଇଁ ସାମାନ କରାହେଇଥିଲା ଆଉ।
କ'ଣ କ'ଣ ସବୁ ଚୋରି ଯାଇଛି?
ଆଜ୍ଞା, ପିତ୍ତଳ ସାମାନ ପଳେଇଛି ଆଉ ସୁନା 2 3ଟା ପଳେଇଛି, ଆମ୍ବ କଷିଆ ହାର ଗୋଟେ, ଆଉ ମୁଦି ଗୋଟେ, ଆଉ ପୁଳା 4ଟା, 4ଟା ନା 10ଟା ପରା।
ହେଲେ କେତେ ଭରି ଖଣ୍ଡେ ସୁନା ଯାଇଥିବ?
ସୁନା ଆଜ୍ଞା ତୁଳାଟେ 20 ଗ୍ରାମ ଥିଲା, ଆଉ ଆମ୍ବ କଷିଆଟା ଆଉ ବୋଉରୁ ସେତିକ, ଆଉ ମୁଦିଟା ଗୋଟେ।
ବୋଉରୁ ସେତିକ। ଝିଅ ପାଇଁ ହାର ଗୋଟେ କରାହେଇଥିଲା।
ହେଲେ କୋପଡ଼ାଟେ ସେମାନେ ପଶିଥିଲେ?
ବାରିପଟ ଆଡ଼ୁ।
ହୁଁ ହୁଁ ଆଉ କାହାର କାହାର ଚୋରି ହେଇଛି କି ଗାଁରେ?
ହଁ, ଗାଁରେ ଆଜ୍ଞା ଆହୁରି 5-7 ଘର ଚୋରି ଅଛି ଆଉ।
ହେଲେ କେମିତି ସବୁ ମାନେ ଲୋକ କେମିତି ଜାଣିଲେ, କ'ଣ ହେଲା ସବୁ?
ସକାଳ ପାଇଲା ଆଉ 4ଟା ରାତି ବେଳୁ ଯାହା ଘର ଦ୍ୱାର ସିଏ ଚିହ୍ନ ବର୍ଣ୍ଣ ଦେଖିଲା ବେଳୁ ଆଜ୍ଞା ଚୋର ନେଇଯାଇଛି ଆଉ।
ହେଲେ ଆଉ ପୋଲିସକୁ କ'ଣ ଜଣେଇଲ କି ଏ ବିଷୟରେ?
ପୋଲିସକି ଆଜ୍ଞା ଗ୍ରାମ ରକ୍ଷାକା ଜଣେଇଛି, ଆମେ ଜଣେଇନୁ, ଏବେ ଯିବୁ ଜଣେଇବା ପାଇଁ ଆଉ।
ଆଉ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ପୋଲିସ?
ନାଇଁ।
କୁହ। କୁହ, ଘଟଣାସ୍ଥଳରେ ପୋଲିସ ଆସିନାହାନ୍ତି?
ନାଇଁ, ଆସି ଘଟଣା ଶୁଣିକିରି ପୋଲିସ ଆସିନାହାନ୍ତି ଆଉ।
ତମ ନାଁ କ'ଣ?
କୁମାରୀ।
ଗାଁ?
ବନ୍ଧାଗଛ।
କ'ଣ ହେଇଛି ମା?
କ'ଣ ହେଇଛି ବୋଇଲେ ନାତୁଣୀଟା ସିଆଡ଼େ ଥିଲେ, ଛୋଟ ନାତୁଣୀଟା। ଆମେ ସେକାନି ଘରକୁ ଗଲୁ ଭାଇ, ଝାଡ଼ ଫୁଙ୍କା ତ ହେଲା, ସେକାନି ଘରକୁ ଗଲୁ ଭାଇ। ସେଇଠୁ ଚୋରମାନେ ଆସିଲେ, ଆସିକିରି ସୁନା ଝିଅ ପାଇଁ କରାହେଇଥିଲା ହାର ଗୋଟେ, ମଙ୍ଗଳସୂତ୍ର, ମାଳି ଗୋଟେ କରାହେଇଥିଲା, ଟଙ୍କା 10,000 ରଖିଥିଲି, ସେଇଆ ସବୁ ନେଇଯାଇଛି।
କେତେବେଳେ ଏସବୁ ଚୋରି ହେଇଛି ବୋଲି ତମେ କେମିତି ଜାଣିଲ ସବୁ?
ପାହାନ୍ତିଆରୁ ଆସିଲି। ଏ ଝଟା ପହଁରା କରିବା ପାଇଁ, ଖତ ପାଣି ପକାଇବା ପାଇଁ ଆସିଲି। ଆସିଲା ବେଳକୁ ସବୁ ଭାଙ୍ଗିକି ସବୁ ଧରିକି ପଳେଇଲେ।
କୋପଡ଼େ ସେମାନେ ସବୁ ପଶିଛନ୍ତି?
ବାରିପଟେ।
ହଁ।
ରାୟ ନାୟକ।
କୋଉ ଗାଁ ତମର?
ବନ୍ଧାଗୋଛା।
କ'ଣ ହେଇଛି ମା?
ଚୋର ଯାଇଛି ସବୁ।
କେମିତି ଜାଣିଲ?
ସୁନା ସବୁ, ରୂପା ସବୁ।
କେମିତି ଜାଣିଲ ସବୁ ଚୋରି ଯାଇଛି?
ମୁଁ ଉଠିକି ଆଇଲା ବେଳକୁ ଦେଖିଲି, ଯାଇନଥିଲି, ଜଣଙ୍କ ଘରକୁ ପଳେଇଥିଲି। ସ୍ୱାମୀ ତ ନାହାନ୍ତି, ପଳେଇଛନ୍ତି। ଟଙ୍କା 20,000 ରଖିଥିଲି, ବ୍ରହ୍ମପୁର ଯିବି ବୋଲି, ଦେହ ଘାବରା ତ ଯାଇଥାନ୍ତି। ମୋବାଇଲ, ଖଦି, ପିଲାମାନଙ୍କର ସ୍କୁଲ ପ୍ୟାଣ୍ଟ, ଖଦି ସବୁ, ଲୁଙ୍ଗି, ଚାଦର ସବୁ, ସ୍କୁଲ ପ୍ୟାଣ୍ଟ ହେଲେ ପିଲାମାନଙ୍କୁ ମିଳିଥିଲା, ସେଟା ହେଲେ ସବୁ ଧରିକି ପଳେଇଛନ୍ତି। କିଛି ନାହିଁ ଏବେ, ଲୁଣ ଟିକେ ଆଣିବା ପାଇଁ ହେଲେ 5 ବି ନାହିଁ। ଦେହ ଘାବରା ବୋଲିକିରି ମୁଁ ଥୋଇଥିଲି, ଧରିକି ଯିବି ବୋଲି ବ୍ରହ୍ମପୁର।